Friends, good morning. Little ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ପଖାଳ ପାଗ ଚାଲିଛି ମୋର। ତ ଦେଖନ୍ତୁ ପଖାଳ, କାଲି ତ ଗୁରୁବାର ଓଷା ଥିଲା, ଆଜି ପଖାଳ ସହ ଆଳୁ ଆଉ ଟମାଟ ସାରୁ ପୋଡ଼ା ସହ ଆଉ ଏଇଟା କ'ଣ ଚିଙ୍ଗୁଡ଼ି ଶୁଖୁଆ ଖିଆ ହେବ। ଆଉ ତ ବହୁତ ମଜା ଲାଗିବ ଖାଇବାଟା ଆଜି। ତ ଆଜି ମୁଁ ଏକା ଖାଉଛି, ବୋଉ ଆମର ଏବେ ଗାଧଉଛନ୍ତି, ସେ ଠାକୁର ପୂଜା କରିବେ, ଖାଉ ଖାଉ ଲେଟ୍ ହେବ। ତ ମୁଁ ଆଜି ଏକା ଖାଇଦେଉଛି। ଚକଟା ସରିଗଲା, ଏବେ ଖାଇଦେବା ଜଲ୍ଦି ଜଲ୍ଦି ଭାତ। ଦେଖନ୍ତୁ, ଇଏ ମୋର ଚକଟାଟା। ଆହ, ପୁରା ମଜା ଆସିଯିବ ଆଜି ଖାଇବାଟା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଦେଖନ୍ତୁ, ଚୁନା ମାଛ ଆମର ଆଜି ହେବ, ଦେଶୀ ଚୁନା ମାଛ ଦେଖିପାରୁଥିବେ। ଆସନ୍ତୁ କି ଖାଇବେ। ଏବେ ତାକୁ ପୁରା ଭଲ ଭାବେ ପରିଷ୍କାର ପରିଚ୍ଛନ୍ନ କରି ଆଣି ତାକୁ ଏବେ ଭଜା ହେବ। ଦେଖନ୍ତୁ, ଏବେ ଭଜା ଷ୍ଟାର୍ଟ ହେଇଯିବ ଆମର ଚୁନା ମାଛ, ପୁରା ଦେଶୀ ଚୁନା ମାଛ। ଆଉ ବଡ଼ ବି ଅଣା ହେଇଛି। ତ ଆମର ଆଜି ଚୁନା ମାଛ ହେଉଛି, କିଣା ହେଇକି ଅଣା ହେଇଥିଲା। ବାପା ନାନୀ କିଣି ଦେଇଥିଲା, ତ ବାପା ଯାଇକି ଧରିକି ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ମାଛ ତରକାରୀ ହେବ। ତ ମୁଁ ଇଏ ଛାଣୁଛି, ଖାଲି ମୁଣ୍ଡଟା ଆଉ ଚୁନା 2 ଖଣ୍ଡ ଅଛି। ଦେଖନ୍ତୁ, ଆମେ ତ ତିନି ଜଣ ମଣିଷ, ଆମର ଗୋଟେ ଟାଇମ୍ ପାଇଁ ପୁରା ଖାଇବା ହେଇଯିବ। ଦେଖନ୍ତୁ, ମାଛ ଏବେ ଏଇଟା ଛାଣି ହେଇଯାଇଛି ଆଉ ମୁଣ୍ଡ ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ, ଟମାଟୋ ଆଗ ତେଲରେ ଭାଜି ନେଉଛି। ବେସର ଦିଆହେବ, କାରଣ ଆମର ଏଇଟା ବେସରରେ କରାହେବ ତରକାରୀଟା। ହାଇ ଫ୍ରେଣ୍ଡସ୍, ଆସନ୍ତୁ କିଏ ଖାଇବେ ଆମ ସାଙ୍ଗେ ଖାଇବା। ଆଜି ତ ଆମର ହେଇଛି ମାଛ ତରକାରୀ ଆଉ ଚୁନା ମାଛର ଭଜା ଆଉ ଆଳୁ ଚକଟିଛି। ଆସନ୍ତୁ କିଏ ଖାଇବେ, ପୁରା ଦେଶୀ ମାଛ। ଦେଖନ୍ତୁ, ଇଏ ହେଉଛି ଦେଶୀ ମାଛର ଭଜା ଆଉ ଇଏ ହେଉଛି ତାର ତରକାରୀ ଆଉ ଇଏ ଆଳୁ ସିଝା ଚକଟା। ଏ ଆଳୁ ସିଝା ନୁହଁ, ଆଳୁ ପୋଡ଼ା। ଦେଖନ୍ତୁ, ପୁରା ବେସର ଦିଆ ଝୋଳ କରାହେଇଛି।
ଦେଖନ୍ତୁ ପାଣି କେଉଁ ଭଳିଆ ଅବସ୍ଥା ପୁରା ଚାରିଆଡ଼େ। ନାଇଁ ରୁହ, ଟିକେ ସାଇଲେଣ୍ଟ ରୁହ। ମୁଁ ଦେଖନ୍ତୁ କି ଜୋରେ ବର୍ଷା ପ୍ରବଳ, ଚାରିଆଡ଼େ ଓଦା ଫୋଦା, କାମ କିଛି କରି ହେଉନି। ଆଁ
ଦେଖିକି ପାଣି ପୁଣା ରଖିକି ଯା, ବାଲ୍ଟି ଫାଲ୍ଟି, ନହେଲେ ଓଦା ହେଇଯିବ ଏଠି ସବୁ।
ହଁ ପା। ଦେଖନ୍ତୁ, ଆମ ରୁମ୍ରେ ବି ବର୍ଷା ହେଉଛି କେତେ ଜାଗାରେ ଯେ ବାଲ୍ଟିରେ ପୁରା ସବୁଠି ପାଣି ପଡ଼ିକି ବାଲ୍ଟି ଫୁଲ୍ ହେଲାଣି। ଯୁଆଡ଼େ ଦେଖିଲେ ଖାଲି ବାଲ୍ଟିରେ ପାଣି ପଡ଼ୁଛି।
ଏପଟେ ବାଲ୍ଟି, ଏଠି ବାଲ୍ଟି, ଏରା
ବେଡ୍ ମାନଙ୍କରେ ପଡୁନି?
ନାଇଁ, ବେଡ଼ରେ ପଡ଼ୁନି।
ସିପୁ ବେଡ୍ ଟା ଟିକେ ଦେଖ, ନହେଲେ ଇଆଡେ ଏଠୁ ଗଳୁଥିବ।
ନାହିଁ, ଏରା କୋଉଠି ଟୋପେ ଟୋପେ ଯଦି ଗଳିବ ଗଳିବ। ଆଉ ସିପୁ ବେଡ଼ରେ ଗଳିଲେ ସେ ମୋ ପାଖରେ ଶୋଇପଡ଼ିବ। ଆଉ ଏଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆମ ଆଡ଼େ ତ ବର୍ଷା, ବାତ୍ୟା, ପବନ ଚାଲିଛି ଧୀରେ ଧୀରେ, ଜୋରରେ ସ୍ଲୋରେ ସବୁ ଚାଲିଛି। ଆଉ ଏପଟେ ଆମର ରୋଷେଇବାସ ବି ଚାଲିଛି। ବାତ୍ୟା ଥଣ୍ଡା ପାଗକୁ ଅଣ୍ଡା ଝୋଳ, ଆଜି ଡିମ୍ବ ଝୋଳ ହେଉଛି। ମସଲା ଫସଲା ଅଲରେଡ଼ି କଷା ସରିଲାଣି। ଆଳୁ ଫାଳୁ ଛଡ଼ା ହେଉଛି, ପଛରେ ଅଣ୍ଡା ଗୁଡ଼ା ଖାଲି ଛଡ଼ା ହେବ। ଦେଖନ୍ତୁ, ରୋଷେଇଆ ମସଲା ଆମ ରୋଷେଇ କରୁଛନ୍ତି। ରୋଷେଇଆଙ୍କର ମୁଣ୍ଡରେ ଦେଖନ୍ତୁ ଆଉ ବାଳ ଫାଳ ନାହିଁ, ଚନ୍ଦା ହେଇଗଲାଣି ପୁରା, ନାଣ୍ଡିଆ ମୁଣ୍ଡ, ଖାଲି ନାଣ୍ଡି ମୁଣ୍ଡଟା ଦିଶୁଛି। ପ୍ରାୟ ବଡ଼ ବଡ଼ ଭୋଜିରେ ଯେଉଁ ରୋଷେଇ ମାନେ ରୋଷେଇ କରନ୍ତିନି କି, ଇଏ ହେଉଛି ଆମର ସେଇ ରୋଷେଇଆ। ଖାଲି ଗାମୁଛା ଆଉ ଗଞ୍ଜି ପିନ୍ଧିକି ଡେଲି ତାର ରୋଷେଇ କରୁଛି। ଶୀତରେ ମଣିଷ ଆଡ଼େ ଥରି ଯାଉଛି। ଏ ଶଳାର ଗାମୁଛା ଗଞ୍ଜି ପିନ୍ଧା ସରୁନି। କେଉଁ ଭଳିଆ ଅବସ୍ଥାରେ ଥୁଆ ହେଇଛି ଆମର ସବୁ ଜିନିଷପତ୍ର, କେମିତି ରୋଷେଇ ହେଉଛି ଟିକେ ଦେଖନ୍ତୁ। ଏ ପାଣି କାମ ସରିଲାଣି, ତା ପାଣି ବନ୍ଦ କରି ରଖୁନୁ, ନହେଲେ ହେରା କେତେବେଳେ ହାତ ଗୋଡ଼ ବାଜିବ ଯଦି ପାଣି ଢଳିବ। ଦେଇଦେ, ତା ଠିପି ବନ୍ଦ କରି ରଖିଦେ, ଯେତେବେଳେ କାମ ପଡ଼ିବ ଖୋଲିବୁନି, ଖୋଲା କାମ।